Audio Jungle. Audio Jungle.
Hello my dear viewer, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଚାଉମିନ୍ ଆଉ ବ୍ରେଡ଼ର ଗୋଟେ tea time snacks recipe share କରିବି। ଆଉ ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନିଶ୍ଚୟ ଟ୍ରାଏ ବି କରିବେ। ଯଦି ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବା ସହିତ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ରେସିପିକୁ, ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଏଇ ସରପ୍ରାଇଜ୍ ସ୍ୟାଣ୍ଡୱିଚ୍ ରେସିପିକୁ। ତ ଚାଉମିନର ଏଇ ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ଚାଉମିନ ବନେଇବାକୁ ପଡ଼ିବ। ତ ପ୍ରଥମେ ଗୋଟେ କରେଇ ଗରମ କରି ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ନେବା ରିଫାଇନ୍ ତେଲ ଆଉ ପକାଇ ନେବା ଗୋଟେ ବଡ଼ ପିଆଜକୁ ଚପ୍ କରି, 4ରୁ 5 କୋଲା ରସୁଣକୁ ଚପ୍ କରି ମଧ୍ୟ ଏଠି ମୁଁ ପକାଇ ନେବି। ବେଶୀ କିଛି ବି ମସଲା ଆମେ ଏଥିରେ ବ୍ୟବହାର କରିବା ନାହିଁ। ଯେହେତୁ ଆମେ ସ୍ୟାଣ୍ଡୱିଚ୍ ବନେଇବା, ତ ହାଲକା ଫୁଲକା ଏଥିରେ ଆମେ ଦେବା। ତାପରେ ଏଠି ସ୍ପ୍ରିଙ୍ଗ ଅନିଅନ୍ କିଛି ପକାଇ ନେବା। ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇବେ ଅବା ଜାଗାରେ କୋରିଏଣ୍ଡର ଲିଭ୍ସ ମଧ୍ୟ ପକାଇ ପାରିବେ। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଉମିନରେ ଭେଜିଟେବଲ୍ ଗୁଡ଼ିକ ଟିକେ କ୍ରାଞ୍ଚି ରହିଥାଏ, ତ ଏଠି ମୁଁ ହାଲକା ଫ୍ରାଏ କରିଛି। ତାପରେ ଏଠି ମୁଁ କୁକ୍ କରି ରଖିଥିଲି ଚାଉମିନକୁ, ଚାଉମିନ ପକାଇ ନେଉଛି। ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକିଏ ଭିନେଗାର ଆଉ ସୋୟା ସସ୍ ମଧ୍ୟ ଏଥିରେ ପକାଇ ନେବା। ତାପରେ ଏବେ ଆମେ ଦେଇ ନେବା କିଛି ଗରମ ମସଲା ପାଉଡ଼ର ଆଉ ଏବେ ଭଲ ଭାବରେ ୟାକୁ ଗୋଳେଇ ନେବା। ପ୍ରଥମରୁ ବି କହିଛି, ବେଶୀ ମସଲା ଆମେ ବ୍ୟବହାର କରିବା ନାହିଁ। ଆହୁରି ଆପଣ ମଧ୍ୟ ଯଦି କଞ୍ଚା ଲଙ୍କା ଆଡ଼୍ କରିବେ, ଆହୁରି ଭଲ ଲାଗିବ। କିନ୍ତୁ ଛୁଆମାନେ ଯେହେତୁ ଖାଇବେ, କଞ୍ଚା ଲଙ୍କାକୁ ମୁଁ ଆଭଏଡ଼ କରୁଛି। ତାପରେ ଏବେ ଆମେ ଏଥିରେ କ'ଣ କରିବା? ଗୋଟେ ଚାମଚ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇ ନେବା। ସବୁତକ ମୁଁ ଛୋଟ ଛୋଟ ଚାମଚରେ ପକାଉଛି, ଦେଖିପାରୁଥିବେ ମେଜରମେଣ୍ଟକୁ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଆଉ କିଛି ବି ଏଥିରେ ଆମେ ଆଡ଼୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ହାଲକା ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଏଥିରେ ସ୍ୟାଣ୍ଡୱିଚ୍ ବନେଇ ପାରିବା, ନହେଲେ ଗରମ ଥିଲା ଅବସ୍ଥାରେ ବନେଇ ପାରିବା ନାହିଁ। ତ ସେଠି ତ ଆମର ଚାଉମିନ ରେଡ଼ି ହେଇଗଲା। ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ଏଠି ବ୍ରେଡ଼୍ ସ୍ଲାଇସ୍ 6ଟା ନେଇଯାଇଛି। ବ୍ରେଡ଼୍ର ଏଇ ସାଇଡ଼୍କୁ କାଟି କାଢ଼ି ପାରିବେ ଅବା ନ କାଟି ମଧ୍ୟ ନେଇପାରିବେ, ଅପସନାଲ୍ ଅଛି। ମୁଁ ଦୁଇ ପ୍ରକାରର କରିବି। ତାପରେ ଗୋଟେ ବାଉଲରେ ବେସନ, ଲୁଣ ପକାଇ, ପାଣି ପକାଇ ଭଲ ଭାବରେ ଟିକେ ଘୋଳ ବନେଇ ନେବା। ଆଉ ଯେତେବେଳେ ବେଟରଟି ବନେଇବେ, ଟିକିଏ ବହଳିଆ କରି ବନେଇବେ, ବେଶୀ ପାଣିଆ କରିଦେବେ ନାହିଁ। ପାଣିଆ କରିଦେଲେ ବ୍ରେଡ଼୍ ଯେତେବେଳେ ଆପଣ ବୁଡ଼େଇ ଛାଣିବେ, ବ୍ରେଡ଼୍ ଗୁଡ଼ାକ ଭାଙ୍ଗିଯିବ। ତ ସେଠି ତ ମୁଁ ବ୍ରେଡ଼୍ର ସାଇଡ଼୍କୁ କାଟି ନେଇଥିଲି, ଏଠି ମୁଁ ନ କାଟି ମଧ୍ୟ ବନାଉଛି, ଦେଖିପାରୁଛନ୍ତି। ତାପରେ ହାଲକା ଟିକେ ପାଣି ଛିଞ୍ଚି ଆମେ ଏହିପରି ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆମେ ଯେତେବେଳେ ସ୍ୟାଣ୍ଡୱିଚ୍କୁ ଫ୍ରାଏ କରିବା, ସିଏ ଜମା ବି ଏପଟ ସେପଟ ହେବ ନାହିଁ। ସାଇଜ୍ରେ କାଟି ସାରିଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯିବ ଯେତେବେଳେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ ରହିବ, ତା ଉପରେ ପୁଣି ୟେଲୋର କମ୍ବିନେସନ୍ ଆସିବ ବ୍ରେଡ଼୍ର। ତ ବେସନରେ ଟ୍ୟାପ୍ କରିସାରିଲା ପରେ ମୁଁ ଏଠି ଗରମ କରିନେଇଛି ରିଫାଇନ୍ ତେଲକୁ। ଏବେ ସେଇ ରିଫାଇନ୍ ତେଲରେ ଆମେ ପକାଇ ନେବା ସ୍ୟାଣ୍ଡୱିଚ୍। ତ ଟୋଟାଲି ଆପଣ ଦେଖିଲେ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହୋଇଗଲା ଟି ଟାଇମ୍ ସ୍ନାକ୍ସ ରେସିପିଟି। ଆପଣ ଏହାକୁ ନିଶ୍ଚୟ ବନାନ୍ତୁ, ଇଭିନିଂରେ ଏହାର ମଜା ନିଅନ୍ତୁ। ତ ଚାଉମିନ ଯଦି ଆପଣ ନ ବନାଇ ପାରୁଛନ୍ତି, ମାର୍କେଟରୁ ମଧ୍ୟ ଚାଉମିନ କିଣି ଆଣି ଘରେ ଏହିପରି ସ୍ୟାଣ୍ଡୱିଚ୍ ବନାଇ ପାରିବେ। ତ ଭଲ ଭାବରେ ୟାକୁ ଏପଟ ସେପଟ କରି ଓଲଟ ପାଲଟ କରି ଫ୍ରାଏ କରିନେବା। ବେଶୀ ୟାକୁ ଫ୍ରାଏ କରିବା ନାହିଁ, ହାଲକା, ମାନେ ଶୀଘ୍ର ବି ଏ ଫ୍ରାଏ ହେଇଯାଇଥାଏ। ତ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଗୋଟେ ଗୋଟେ କରି ସବୁ ଗୋଟେ ଥାଳିକୁ କାଢ଼ି ନେବି। ତ ଫାଇନାଲି ଗୋଟେ ପ୍ରୋସେସ୍ରେ ମୁଁ ସବୁତକ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ଫ୍ରାଏ କରି ନେଇଛି। ଏବେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ଟମାଟୋ ସସ୍ ରଖିଦେଇଛି, ଯାହାକି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତାପରେ ବନେଇ ରଖିଥିବା ଆମର ଏଇ ସ୍ୟାଣ୍ଡୱିଚ୍କୁ ସର୍ଭ କରୁଛି ଆଉ ଗୋଟେ କାଟି କରି ମଧ୍ୟ ମୁଁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିବେ।
ତ ଏଇ ସ୍ୟାଣ୍ଡୱିଚ୍କୁ ମଝିରୁ ପୁଣି କାଟୁଛି। ମାନେ ଟୋଟାଲି କହିବାକୁ ଗଲେ ଦୁଇଟା ବ୍ରେଡ଼୍ରେ ଆପଣ ଚାରି ଫାଳ ସ୍ୟାଣ୍ଡୱିଚ୍ କରିପାରିବେ ଛୋଟ ଛୋଟ ପିସ୍ର। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି କୋଟିଂଟି? ଆଶା କରୁଛି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।